ଜୟ ଜଗନ୍ନାଥ। ଆଜି ହେଉଛି 11 ଅଗଷ୍ଟ, ଶୁକ୍ରବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5T ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଋଷିକୁଲ୍ୟାକୁ ଜିଲ୍ଲା ଦାବିରେ ଗୁରୁବାର ଆସିକାରେ ବନ୍ଦ ପାଳନ। ଋଷିକୁଲ୍ୟା ଜିଲ୍ଲା ଦାବିରେ ଗୁରୁବାର ଆସିକା ବନ୍ଦ। ଗଞ୍ଜାମ ଜିଲ୍ଲା ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସମସ୍ତ ଦୋକାନ ବଜାର ସହ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ, କଲେଜ ବନ୍ଦ ରଖାଯାଇଥିଲା। 1993 ମସିହାରୁ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଆସିକା ସମେତ ଧରାକୋଟ, ଶେରଗଡ଼, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ପୋଲସରା, ହିଞ୍ଜିଳିକାଟୁ ସମେତ 8 ବ୍ଲକର 15 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ନୂଆ ଜିଲ୍ଲା ଗଠନ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଦେଶରେ ଶ୍ରେଷ୍ଠ ଓଡ଼ିଶା, 19 ଜିଲ୍ଲାକୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଜମିଜମା ଦସ୍ତାବିଜର କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ପ୍ରଦର୍ଶନ ଉଲ୍ଲେଖନୀୟ ରହିଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଜମିଜମା ଦସ୍ତାବିଜର କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 19 ଜିଲ୍ଲାକୁ ସମ୍ମାନିତ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ଡିଜିଟାଲ ଇଣ୍ଡିଆ ଲ୍ୟାଣ୍ଡ ରେକର୍ଡ ଆଧୁନିକୀକରଣ କ୍ଷେତ୍ରରେ ଶତ ପ୍ରତିଶତ ଲକ୍ଷ୍ୟ ହାସଲ କରି ଗତ ଜୁଲାଇ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଭୂମି ସମ୍ମାନ ପୁରସ୍କାର ଗ୍ରହଣ କରିଥିଲେ। ଏହାସହ ଜମିଜମା ଦସ୍ତାବିଜର କମ୍ପ୍ୟୁଟରୀକରଣ କରିବା କ୍ଷେତ୍ରରେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ମଧ୍ୟ ମାନ୍ୟତା ପାଇଥିଲା। ପରବର୍ତ୍ତୀ ଖବର, ଟମାଟୋ ଦରକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଦିଲ୍ଲୀ ଏନସିଆରରେ କିଲୋ ପ୍ରତି 70 ଟଙ୍କାରେ ଯୋଗାଇବେ ସରକାର। ସାରା ଦେଶରେ ଦରଦାମ ବଢ଼ୁଥିବା ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପ୍ରତିଦିନ ପନିପରିବା ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଟମାଟୋ କିଲୋ ପ୍ରତି 70 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର କହିଛନ୍ତି ଯେ ଏହି ସପ୍ତାହ ଶେଷରୁ ଦିଲ୍ଲୀ ଏନସିଆରରେ ଟମାଟୋ କିଲୋ ପ୍ରତି 70 ଟଙ୍କାରେ ସବସିଡି ହାରରେ ବିକ୍ରି ହେବ। ଆମଦାନୀ ପ୍ରତିବନ୍ଧକକୁ ହଟାଇ କେନ୍ଦ୍ର ନେପାଳରୁ ଟମାଟୋ ଆମଦାନୀ ଆରମ୍ଭ କରିଛି ବୋଲି ସୀତାରମଣ ଆଜି ଲୋକସଭାରେ କହିଛନ୍ତି। ଏହି ସପ୍ତାହ ଶେଷରେ ଦିଲ୍ଲୀ ଏନସିଆରରେ କେଜି ପିଛା 70 ଟଙ୍କା ସବସିଡି ହାରରେ ଟମାଟୋ ବିକ୍ରି ଆରମ୍ଭ କରିବ ବୋଲି ଏନସିଏଫ୍ କହିଛି। ପରବର୍ତ୍ତୀ ଖବର, ଜ୍ଞାନବାପୀର ଏଏସ୍ଆଇ ସର୍ଭେର ମିଡିଆ କଭରେଜ ଉପରେ ରୋକ, ବାରାଣସୀ କୋର୍ଟଙ୍କ ଆସିଲା ଆଦେଶ। ବାରାଣସୀର ଜିଲ୍ଲା କୋର୍ଟ ମିଡିଆକୁ ଜ୍ଞାନବାପୀ ମସଜିଦ ପରିସରର ଜାରି ଏଏସ୍ଆଇ ସର୍ଭେର କଭରେଜ ପାଇଁ ରୋକ ଲଗାଇଛନ୍ତି। କୋର୍ଟ ସର୍ଭେ ଟିମ୍ର ସଦସ୍ୟଙ୍କୁ କୌଣସି ବି ମିଡିଆ ଆଉଟଲେଟରେ ପ୍ରତିକ୍ରିୟା ନ ଦେବାକୁ କହିଛନ୍ତି। ଜିଲ୍ଲା କୋର୍ଟଙ୍କର ଆଦେଶ ମୁସଲିମ ପକ୍ଷ ପାଇଁ ଆଶ୍ୱସ୍ତି ଭରା ଖବର ହୋଇଛି। ଅଞ୍ଜୁମନ ଇନ୍ତେଜାମିଆ କମିଟି ଜ୍ଞାନବାପୀ ମସଜିଦ ପରିସରରେ ଏଏସ୍ଆଇ ସର୍ଭେର ମିଡିଆକୁ କଭରେଜ କରିବାରେ ରୋକିବା ନେଇ ଦାବି କରିଥିଲେ। ବୁଧବାର ମୁସଲିମ ପକ୍ଷର ପ୍ରାର୍ଥନା ପତ୍ରରେ କୋର୍ଟ ଆଦେଶ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ସୋଆରେ ଜାତୀୟ ଜନଜାତି ଲେଖକ ସମ୍ମିଳନୀ ଉଦଯାପିତ, ଜନଜାତି ଭାଷାଗୁଡ଼ିକର ସୁରକ୍ଷା ନେଇ ମତ ରଖିଲେ ବିଶେଷଜ୍ଞ। ଜନଜାତି ଭାଷାଗୁଡ଼ିକ ଲୋପ ପାଇଯାଉଥିବା ପରିପ୍ରେକ୍ଷୀରେ ଶିକ୍ଷା ଓ ଅନୁସନ୍ଧାନ ସୋଆଠାରେ ଚାଲିଥିବା ଦୁଇଦିନିଆ ସର୍ବଭାରତୀୟ ଜନଜାତି ଲେଖକ ସମ୍ମିଳନୀର ଉଦଯାପନୀ ଦିବସରେ ମଧ୍ୟ ଉଦବେଗ ପ୍ରକାଶ ପାଇଛି। ଜନଜାତି ଭାଷାଗୁଡ଼ିକର ସଂରକ୍ଷଣ ଓ ଉନ୍ନତି ନିମନ୍ତେ ଏକ ସ୍ୱତନ୍ତ୍ର ଭାଷାନୀତି ପ୍ରଚଳନର ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସାରା ବିଶ୍ୱରେ ପ୍ରାୟ 6000 କଥିତ ଭାଷା ମଧ୍ୟରୁ ପ୍ରାୟ 4500 ଜନଜାତି ଭାଷା ବିଭିନ୍ନ କାରଣ ଏବଂ ଚାପ ଯୋଗୁଁ ଲୋପ ପାଇବାକୁ ବସିଲାଣି ବୋଲି କୋରାପୁଟସ୍ଥିତ କାଉନସିଲ୍ ଅଫ୍ ଆନାଲିଟିକାଲ ଟ୍ରାଇବାଲ ଷ୍ଟଡିଜ୍‌ର ପ୍ରଫେସର ଜଗବନ୍ଧୁ ସାମଲ କହିଛନ୍ତି। ଭାରତୀୟ ଜନଜାତି ଭାଷାଗୁଡ଼ିକର ସଂରକ୍ଷଣ ଓ ବିକାଶ ଶୀର୍ଷକ ଆଲୋଚନାରେ ନିଜ ମତ ବ୍ୟକ୍ତ କରି ଏହା କହିଛନ୍ତି ଡକ୍ଟର ସାମଲ। ପରବର୍ତ୍ତୀ ଖବର, ନୂତନ ନିର୍ଦ୍ଦେଶାବଳୀ ଲାଗୁ କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ବିନା ସୂଚନାରେ ମାସିକ କିସ୍ତି କିମ୍ବା ଏହାର ଅବଧି ବୃଦ୍ଧି କରିପାରିବେନି ଋଣ ପ୍ରଦାନକାରୀ ସଂସ୍ଥା। ଆରବିଆଇ ଏହାର ମୁଦ୍ରାନୀତି ବୈଠକରେ ରେପୋ ରେଟରେ କୌଣସି ପରିବର୍ତ୍ତନ କରିନାହିଁ। ଆରବିଆଇ ରେପୋ ରେଟକୁ 6.50 ପ୍ରତିଶତରେ କାଏମ ରଖିଛି। ତେବେ ଗୃହ ଋଣ କିମ୍ବା ଅନ୍ୟ ଋଣରେ ସୁଧହାର ସହିତ ସ୍ୱଚ୍ଛତା ଆଣିବା ପାଇଁ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କ ପଲିସି ଭାଷଣରେ ଫ୍ଲୋଟିଂ ସୁଧହାର, ବ୍ୟାଙ୍କ ଦ୍ୱାରା ବେଳେବେଳେ ସୁଧହାର ବୃଦ୍ଧି କିମ୍ବା କମ କରିବା ସହିତ ସେଟ୍ କରିବାର ମୋଡାଲିଟି ଉପରେ ଅଧିକ ସ୍ୱଚ୍ଛ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆରବିଆଇ କହିଛି ଯେ ଘର ଋଣ, କାର ଋଣ ଏବଂ ଅନ୍ୟାନ୍ୟ ଋଣ ଗ୍ରାହକଙ୍କୁ ଫ୍ଲୋଟିଂ ସୁଧ ହାରରୁ ସ୍ଥିର ସୁଧ ହାରକୁ ବଦଳାଇବା ପାଇଁ ଏହା ଏକ ନୂତନ ଢାଞ୍ଚା ଘୋଷଣା କରିବ, ଯାହା ଦ୍ୱାରା ମହଙ୍ଗା ମାସିକ କିସ୍ତି ଦ୍ୱାରା ଅସୁବିଧାରେ ପଡ଼ୁଥିବା ଲୋକମାନେ ଆଶ୍ୱସ୍ତି ପାଇପାରିବେ। ପରବର୍ତ୍ତୀ ଖବର, ଧାରା 370 ଉପରେ ଶୁଣାଣି ସମୟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସ୍ଥିତିକୁ ରଦ୍ଦ କରି 370 ଧାରାକୁ ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣିର ପଞ୍ଚମ ଦିନରେ ଗୁରୁବାର ଅଗଷ୍ଟ 10ରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ଭାରତ ସହିତ ମିଶ୍ରଣ ପରେ ଜାମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ସମାପ୍ତ ହୋଇଛି। ଏହା ସତ୍ୟ ଯେ ସଂସଦ ରାଜ୍ୟର କିଛି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ ନାହିଁ, କିନ୍ତୁ ଏହା ଜାମ୍ମୁ କାଶ୍ମୀରର ଭାରତ ସହ ସମ୍ପର୍କକୁ ପ୍ରଭାବିତ କରେ ନାହିଁ। ଭାରତରେ ମିଶ୍ରଣର ଅର୍ଥ ହେଲା ଜାମ୍ମୁ କାଶ୍ମୀରର ଏହାର ସାର୍ବଭୌମତ୍ୱକୁ ଭାରତ ହସ୍ତାନ୍ତର କରିଛି। ଜାମ୍ମୁ କାଶ୍ମୀର ବାର୍ ଆସୋସିଏସନ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଓକିଲ ଜାଫର ଶାହଙ୍କ ଯୁକ୍ତି ଶୁଣିବା ପରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହି ମନ୍ତବ୍ୟ ଦେଇଛନ୍ତି। ଜାଫର ଶାହ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ସାମ୍ବିଧାନିକ ସ୍ୱାଧୀନତା ରହିଛି। ସଂସଦ ଦ୍ୱାରା ପାରିତ ପ୍ରତ୍ୟେକ ଆଇନ ସେଠାରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଉନ୍ମୋଚନ କଲା ନୂଆ ଲୋଗୋ ଦି ଭିଷ୍ଟା ଏବଂ ଏୟାରକ୍ରାଫ୍ଟର ଲିଭରି। ଏୟାର ଇଣ୍ଡିଆ ଆଜି ଏକ ନୂତନ ବ୍ରାଣ୍ଡ ପରିଚୟ ଏବଂ ନୂତନ ଲୋଗୋ ଉନ୍ମୋଚନ କରିଛି। ଏଥିସହ ବହୁ କୋଟି ଡଲାରର ଚୁକ୍ତିରେ 470ଟି ନୂତନ ବିମାନ କିଣିବା ସହିତ ଏୟାର ଫ୍ଲିଟର ପରିବର୍ତ୍ତନ କରିବାକୁ ବ୍ୟାପକ ଯୋଜନା ପ୍ରସ୍ତୁତ କରିଛି। ଟାଟା ଗ୍ରୁପ ମାଲିକାନାରେ ଥିବା ଏୟାର ଇଣ୍ଡିଆ କହିଛି ଯେ ନୂଆ ଲୋଗୋ ଦ ଭିଷ୍ଟାରେ ସାହସିକ ନୂତନ ଭାରତର ନିଷ୍କର୍ଷକୁ ଦର୍ଶାଇଛି, ଯାହା ଏହାର ଲୋଗୋ ଏଆଇ ପରିବର୍ତ୍ତନରେ ଏକ ମାଇଲଖୁଣ୍ଟ। ଦ ଭିଷ୍ଟା ଗୋଲ୍ଡ ୱିଣ୍ଡୋ ଫ୍ରେମର ଶୀର୍ଷରୁ ଅନୁପ୍ରାଣିତ, ଯାହା ଅସୀମ ସମ୍ଭାବନା, ପ୍ରଗତିଶୀଳ ଏବଂ ଏୟାରଲାଇନ୍ସର ସାହସିକ ନୂତନ ଦୃଷ୍ଟିକୋଣକୁ ସୂଚିତ କରେ। ଏୟାର ଇଣ୍ଡିଆର ସିଇଓ କ୍ୟାମ୍ପବେଲ ୱିଲସନ୍ କହିଛନ୍ତି ଯେ ଆମର ପରିବର୍ତ୍ତନକାରୀ ନୂତନ ବ୍ରାଣ୍ଡ ଏୟାର ଇଣ୍ଡିଆକୁ ବିଶ୍ୱସ୍ତରୀୟ ଏୟାରଲାଇନ୍ସରେ ପରିଣତ କରିବାର ଅଭିଳାଷକୁ ପ୍ରତିଫଳିତ କରୁଛି ଏବଂ ଏହା ବିଶ୍ୱ ସ୍ତରରେ ଏକ ନୂତନ ଭାରତକୁ ଗର୍ବର ସହ ପ୍ରତିନିଧିତ୍ୱ କରୁଛି। ପରବର୍ତ୍ତୀ ଖବର, କାଟ ଖାଇଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ, ପ୍ରଧାନମନ୍ତ୍ରୀ କହିଲେ 2028ରେ ଭଲ ପ୍ରସ୍ତୁତି ସହ ଆସିବ। ମୋଦି ସରକାରଙ୍କ ବିରୋଧରେ ବିରୋଧୀ ମେଣ୍ଟ ଇଣ୍ଡିଆ ଦ୍ୱାରା ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଗୁରୁବାର ଲୋକସଭାରେ ବିଫଳ ହୋଇଛି। ଏହାର କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣରେ ବିରୋଧୀ ଦଳ କକ୍ଷ ତ୍ୟାଗ କରିଥିଲେ। ବିରୋଧୀ କହିଛନ୍ତି ଯେ ପ୍ରାୟ 2 ଘଣ୍ଟା କଥା ହେବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଣିପୁର ବିଷୟରେ ଉଲ୍ଲେଖ କରି ନାହାନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦି ଭାଷଣର ଶେଷ ଭାଗରେ ମଣିପୁର ଉପରେ ବିସ୍ତୃତ ବିବରଣୀ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଆଲୋଚନାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2018ରେ ଗୃହର ନେତା ଭାବରେ ମୁଁ ତାଙ୍କୁ 2023ରେ ଏକ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଦାୟିତ୍ୱ ଦେଇଥିଲି। ବର୍ତ୍ତମାନ ମୁଁ ସେମାନଙ୍କୁ 2028ରେ ଆଣିବାର କାର୍ଯ୍ୟ ଦେଉଛି, କିନ୍ତୁ ଅତିକମରେ ଟିକେ ପ୍ରସ୍ତୁତ ହୋଇ ଆସ, ଯାହା ଫଳରେ ଜନସାଧାରଣ ଅନୁଭବ କରନ୍ତୁ ଯେ ଅନ୍ତତଃ ବିରୋଧୀ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ଚାଇନା ଉପରେ ଆଲୋଚନା ହେଉ, ଏହାର ମୂଳୋତ୍ପାଟନ କରାଯାଉ ଓୱାଇସି। ମୋଦି ସରକାର ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଥର ଲାଗି ଗୁରୁବାର ଅନାସ୍ଥା ପ୍ରସ୍ତାବର ସାମ୍ନା କରିଛନ୍ତି। ଗୁରୁବାର ଦ୍ୱିତୀୟ କାର୍ଯ୍ୟକାଳରେ ମୋଦି ସରକାର ପ୍ରଥମ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇଛନ୍ତି। ସରକାରଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଉପରେ ଅସଦୁଦ୍ଦିନ ଓୱାଇସି ଲୋକସଭାରେ କହିଛନ୍ତି ଯେ ଦେଶରେ ଘୃଣାର ବାତାବରଣ ରହିଛି। ବିବେକ ସ୍ୱାଧୀନତା ସମ୍ବିଧାନରେ ଉଲ୍ଲେଖ କରାଯାଇଛି, କିନ୍ତୁ ଏହି ସରକାର ୟୁସିସି ଆଣିବାରେ ଜିଦ୍ ଧରିଛନ୍ତି। ସେ କହିଛନ୍ତି ଯେ ବିଲକିସ୍ ବାନୋ ନ୍ୟାୟ ପାଇବା ଉଚିତ କି ନୁହେଁ, ସେ ଦେଶର ଝିଅ କି ନୁହେଁ। ମଣିପୁର ହିଂସା ସମ୍ପର୍କରେ ସରକାରଙ୍କୁ ପଚାରିବାରୁ ଓୱାଇସି କହିଛନ୍ତି ଯେ ମଣିପୁରରେ ଅସ୍ତ୍ରଶସ୍ତ୍ର ଲୁଟ୍ କରାଯାଉଛି। ଚାଇନା ଆମ ଜମିରେ ବସିନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ସମସ୍ୟା ସୀମାରେ ନୁହେଁ, ଦେଶରେ ଅଛି। ତୁମେ କୁଳଭୂଷଣ ଯାଦବଙ୍କୁ କାହିଁକି ଫେରାଇ ଆଣିବ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ପସମାଣ୍ଡା ମୁସଲମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ ଭଲ ପାଇବା ଅଛି, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ବି ପସମାଣ୍ଡା ମୁସଲମାନ ନାହାନ୍ତି। ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବରେ ମୋଦିଙ୍କ ବିବୃତି, କହିଲେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ, ଦେଶର ଜନସାଧାରଣ ଆମ ପ୍ରତି ବିଶ୍ୱାସ ଦେଖାଇଛନ୍ତି। ଅନାସ୍ଥା ପ୍ରସ୍ତାବରେ ଲୋକସଭାରେ ବିବୃତି ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଜନସାଧାରଣ ବାରମ୍ବାର ଆମ ପ୍ରତି ବିଶ୍ୱାସ ଦେଖାଇଛନ୍ତି। ଏଥିପାଇଁ ଦେଶର ଜନତାଙ୍କ ପ୍ରତି ମୁଁ କୃତଜ୍ଞ। ତେବେ ଭଗବାନ ବେଶ ଦୟାଳୁ ଅଟନ୍ତି। ସେ କାହା ମାଧ୍ୟମରେ ବି ନିଜର ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଭଗବାନ ବିରୋଧୀଙ୍କୁ ସଦ୍‌ବୁଦ୍ଧି ଦେଇଥିବାରୁ ସେମାନେ ଆମ ପାଇଁ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବୋଲି ମୋଦି କହିଛନ୍ତି। ଏଥିସହିତ ମୋଦି ଆହୁରି ମଧ୍ୟ କହିଛନ୍ତି, 2018ରେ ମଧ୍ୟ ବିରୋଧୀ ଏପରି ପ୍ରସ୍ତାବ ଆଣିଥିଲେ। ସେତେବେଳେ ବି ମୁଁ କହିଥିଲି ଅବିଶ୍ୱାସ ପ୍ରସ୍ତାବ ଆମ ସରକାରର ଫ୍ଲୋର ଟେଷ୍ଟ ନୁହେଁ, ବରଂ ଏହା ସେମାନଙ୍କ ପାଇଁ ଫ୍ଲୋର ଟେଷ୍ଟ। ପରବର୍ତ୍ତୀ ଖବର, ମଣିପୁର ସମସ୍ୟାର ଜନନୀ ହେଉଛି କଂଗ୍ରେସ, କିନ୍ତୁ ଖୁବଶୀଘ୍ର ସେଠାରେ ଶାନ୍ତିର ସୂର୍ଯ୍ୟୋଦୟ ହେବ: ମୋଦି। ଲୋକସଭାରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଜବାବ ରଖିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ହିଂସା ପ୍ରସଙ୍ଗରେ ନିଜର ବୟାନ ରଖିଛନ୍ତି। ଏକ କୋର୍ଟ ରାୟ କାରଣରୁ ଏହି ହିଂସା ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାର ହିଂସାର ଅବସାନ ପାଇଁ ପଦକ୍ଷେପ ନେଉଛନ୍ତି ଓ ଖୁବଶୀଘ୍ର ଶାନ୍ତି ବିରାଜମାନ କରିବ।
ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅମିତ ଶାହ ଗତକାଲି ଗୃହରେ ମଣିପୁର ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ମଣିପୁର ପ୍ରସଙ୍ଗରେ ଆଲୋଚନାରୁ ଦୂରେଇ ଯାଉଛନ୍ତି ବିରୋଧୀ। ଆମେ ଆଲୋଚନା ବିଷୟରେ ଆଲୋଚନା କରିଥିଲୁ। ଖୁବଶୀଘ୍ର ମଣିପୁରରେ ଶାନ୍ତିର ସୂର୍ଯ୍ୟୋଦୟ ହେବ। ପରବର୍ତ୍ତୀ ଖବର, ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଲେ ସଂସ୍ଥାକୁ ଗଣିବାକୁ ପଡ଼ିବ 250 କୋଟି, ତଥ୍ୟ ହେରଫେର ହେଲେ ଗ୍ରହଣ କରାଯିବ। ଲୋକମାନଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଲେ ସଂସ୍ଥାକୁ ଦେବାକୁ ପଡ଼ିବ 250 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ତଥ୍ୟରେ ହେରଫେର ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସଦରେ ଗୃହୀତ ହୋଇଥିବା ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍‌ରେ ଏପରି ବ୍ୟବସ୍ଥା ରହିଛି। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଘରୋଇ ଓ ବେସରକାରୀ ସଂସ୍ଥା କିଭଳି ନାଗରିକଙ୍କ ତଥ୍ୟ ସଂଗ୍ରହ ଓ ପ୍ରକ୍ରିୟାକରଣ କରିବେ ସେଥିପାଇଁ ବିଲ୍‌ରେ ବ୍ୟବସ୍ଥା ରହିଛି। ଏହାସହ ମନ୍ତ୍ରୀ କହିଛନ୍ତି, ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ତଥ୍ୟ ସୁରକ୍ଷା ବୋର୍ଡ ଗଠନ କରାଯିବ। ସେଥିରେ ବିଶେଷଜ୍ଞଙ୍କୁ ନିଯୁକ୍ତ କରାଯିବ। ବୋର୍ଡରୁ ନ୍ୟାୟ ନ ମିଳିଲେ ଲୋକମାନେ ଟିଡିସାଟ୍ ବା ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଶାହାଙ୍କ ନୂଆ ରେକର୍ଡ, ସଂସଦରେ 58 ବର୍ଷର ଇତିହାସରେ ଦେଲେ ସବୁଠାରୁ ଲମ୍ବା ଭାଷଣ। ସଂସଦରେ ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଉପରେ 2 ଦିନ ଧରି ଚର୍ଚ୍ଚା ହେଉଛି। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ପ୍ରସ୍ତାବ ଆଲୋଚନାର ଜବାବରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏକ ସ୍ୱତନ୍ତ୍ର ରେକର୍ଡ କରିଛନ୍ତି। ସେ ସଂସଦରେ 2 ଘଣ୍ଟା 13 ମିନିଟ ଧରି ଭାଷଣ ଦେଇ ସବୁଠାରୁ ଲମ୍ବା ଭାଷଣର 58 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ନିଜର ଭାଷଣରେ ଶାହ କେନ୍ଦ୍ର ସରକାରଙ୍କର ଉପଲବ୍ଧି ବିଷୟରେ କହିଛନ୍ତି। ଏଥିସହ ସେ ବିରୋଧୀଙ୍କ ଆଲୋଚନା ଏବଂ ମଣିପୁରରେ ଚାଲୁଥିବା ହିଂସା ବିଷୟରେ ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ହାତ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଦିବାସୀ ନେତା ଅରବିନ୍ଦ ନେତାମ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତଥା ରାଜ୍ୟ କଂଗ୍ରେସ ସଭାପତି ଦୀପକ ବାଜଙ୍କ ନିକଟକୁ ପଠାଇଛନ୍ତି। ଏଆଇସିସିକୁ ପଠାଯାଇଥିବା ଇସ୍ତଫା ପତ୍ରରେ ସେ ଲେଖିଛନ୍ତି ଯେ, ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ। 5 ବର୍ଷ ପୂର୍ବେ ତତ୍କାଳୀନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ କଂଗ୍ରେସକୁ ଫେରି ମୁଁ ସବୁବେଳେ ମୋର ଅଭିଜ୍ଞତା ସହିତ ଦଳକୁ ମଜବୁତ କରିବାକୁ ଚେଷ୍ଟା କଲି। କିନ୍ତୁ ରାଜ୍ୟ ନେତୃତ୍ୱର ଅସହଯୋଗ ମନୋଭାବ ଯୋଗୁଁ ମୁଁ ନିରାଶ ହୋଇଥିଲି। ରାଜ୍ୟ ସରକାର ଆଦିବାସୀ ସମାଜ ପାଇଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଦ୍ୱାରା ଦିଆଯାଇଥିବା ସାମ୍ବିଧାନିକ ଅଧିକାରର ବିପରୀତ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ବିଶ୍ୱ ଆଦିବାସୀ ଦିବସ ଅବସରରେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ପରବର୍ତ୍ତୀ ଖବର, ସିଦ୍ଧରାମୈୟା ଶିବକୁମାରଙ୍କ ବିରୋଧରେ ଥିବା 9ଟି ମାମଲା ପ୍ରତ୍ୟାହାର କଲେ ସରକାର। ଉଭୟ ନେତାଙ୍କ ବିରୋଧରେ ପଞ୍ଜୀକୃତ କୋଭିଡ-19 ନିୟମ ଉଲ୍ଲଂଘନ ମାମଲାକୁ ରାଜ୍ୟ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ସୂଚନାଯୋଗ୍ୟ, 2022ରେ କର୍ଣ୍ଣାଟକ ମହାମାରୀ ରୋଗ ଅଧିନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। କରୋନା ପ୍ରତିବନ୍ଧକ ଉଲ୍ଲଂଘନକୁ ନେଇ ଏହି ମାମଲା ରୁଜୁ ହୋଇଥିଲା। ଆଇନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ କେ ପାଟିଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ପଞ୍ଜୀକୃତ 9ଟି ଅପରାଧିକ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ମେକେଡାଟୁ ଆନ୍ଦୋଳନ, କରୋନା ନିୟମ ଏବଂ ଧାରା 144 ଉଲ୍ଲଂଘନ ଏବଂ ଅନ୍ୟାନ୍ୟ ସମ୍ପର୍କିତ ରହିଛି। ସେ କହିଛନ୍ତି ଯେ କଂଗ୍ରେସ ବିଧାୟକ ଅଶୋକ ପଟନାଙ୍କ ଆବେଦନ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି, ଯିଏକି ବିଧାନସଭାରେ ସରକାରଙ୍କର ମୁଖ୍ୟ ସଚେତକ ରହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ମିଡିଆ ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲେ ରାଣା ସନାଉଲ୍ଲାହ। ଆମେରିକାର ପ୍ରକାଶନ ଦ୍ୱାରା ପ୍ରକାଶିତ ଏକ ସମ୍ବାଦ ରିପୋର୍ଟରେ ବ୍ୟବହୃତ ଉତ୍ସ ଦଲିଲର ସତ୍ୟତା ଜାଣିବା ପାଇଁ ପାକିସ୍ତାନର ବିଦାୟୀ ଅନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲାହ ଗୁରୁବାର ପ୍ରଶ୍ନ ଉଠାଇଛନ୍ତି। ସେ ଏହାର ଯାଞ୍ଚ ଦାବି କରିଛନ୍ତି। ଗତବର୍ଷ ଇମ୍ରାନ ଖାନଙ୍କ ସରକାରକୁ ହଟାଇବା ପାଇଁ ଆମେରିକାର ଷଡ଼ଯନ୍ତ୍ରର ପ୍ରମାଣ ଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, 2024ରେ ପୁଣି କ୍ଷମତାକୁ ଫେରିବ ଭାଜପା ପ୍ରଧାନମନ୍ତ୍ରୀ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, 2024ରେ ପୁଣି କ୍ଷମତାକୁ ଭାଜପା ଫେରିବ। 2018ରେ ବି ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ତାହା ସେମାନଙ୍କର ଫ୍ଲୋର ଟେଷ୍ଟ ଥିଲା। ମୁଁ ଆପଣଙ୍କୁ 5 ବର୍ଷର ସମୟ ଦେଲି, ତଥାପି ଆପଣ ପ୍ରସ୍ତୁତ ହୋଇପାରିଲେ ନାହିଁ। ସବୁବେଳେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହୋଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା, ଲାଲକିଲ୍ଲା ରାଜଘାଟର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ। ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀ ପୋଲିସ ଆଲର୍ଟ ମୋଡରେ ଅଛି। ଏହା ସହିତ ଜାତୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କଠୋର ପଦକ୍ଷେପ ନିଆଯାଉଛି। ଏଭଳି ପରିସ୍ଥିତିରେ କୌଣସି ଘଟଣାର ମୁକାବିଲା କରିବା ପାଇଁ ରାଜଘାଟ, ଆଇଟିଓ ଏବଂ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ଦିଲ୍ଲୀର ସୀମା ଅଞ୍ଚଳରେ ପ୍ରବେଶ କରୁଥିବା ଯାନବାହନର ଯାଞ୍ଚ କାର୍ଯ୍ୟକୁ ମଧ୍ୟ ପୋଲିସ କଡ଼ାକଡ଼ି କରିଛି। ଅନ୍ୟପକ୍ଷରେ ଡେପୁଟି କମିଶନର କେନ୍ଦ୍ରୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ, ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ରାଜଘାଟ, ଆଇଟିଓ ଏବଂ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏଥିସହ ଏହି ଅଞ୍ଚଳରେ କୌଣସି ସମାବେଶକୁ ଅନୁମତି ନାହିଁ।
ପରବର୍ତ୍ତୀ ଖବର, କ୍ଷେତକୁ ଯାଇ ଭିଡିଓ ସୁଟିଂ କରାଯାଉଛି, ରାହୁଲଙ୍କୁ ମୋଦିଙ୍କ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଆଲୋଚନାର ଜବାବ ଦେଇଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ସେ କହିଛନ୍ତି ଯେ କ୍ଷେତରେ ଭିଡିଓ ସୁଟିଂ କରାଯାଉଛି। ସେହିଭଳି HAL କାରଖାନା ସମ୍ମୁଖରେ ଭିଡିଓ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲଙ୍କାକୁ ହନୁମାନ ଜାଳି ନାହାନ୍ତି, ଗର୍ବ ଜାଳିଛି। ଏହା ସେମାନେ କହୁଛନ୍ତି। ସେଥିପାଇଁ ସେମାନେ 400ରୁ 40ଟି ସିଟ୍ ପାଇଛନ୍ତି। ନିକଟରେ ରାହୁଲ ଗାନ୍ଧୀ ହରିୟାଣାର ସୋନିପତ ଜିଲ୍ଲାର ଗୋହନାରେ ଚାଷୀଙ୍କ ନିକଟକୁ ଯାଇଥିଲେ। ଏଠାରେ ସେ ଚାଷୀଙ୍କ ସହ ଧାନ ରୋପଣ କରିଥିଲେ ଏବଂ ଭିଡିଓରେ ସେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏନଡିଏକୁ ଝଟକା, ଅନାସ୍ଥା ପ୍ରସ୍ତାବରେ ବିରୋଧୀଙ୍କୁ ସମର୍ଥନ କଲା ଏନଡିଏର ସହଯୋଗୀ ପାର୍ଟି ଏମଏନଏଫ। 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଥମିନଥିବା ମଣିପୁର ହିଂସା ଏବେ ରାଜନୈତିକ ବୟାନବାଜିରେ ପରିଣତ ହୋଇଛି। ହିଂସାକୁ ନେଇ ଦେଶର ପ୍ରଧାନ ସେବକଙ୍କ ନୀରବତାରେ ଗୋଟିଏ ଗୋଟିଏ ରାଜ୍ୟ ଜିଅନ୍ତା ଦଗ୍ଧ ହେଉଥିବା ବେଳେ କେନ୍ଦ୍ରର ବେପରୁଆପଣ ହିଂସାରେ ଘିଅ ଢାଳିଛି। ତେବେ ମଣିପୁର ହିଂସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତା ଭାଙ୍ଗିବାକୁ ଗୃହରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଫେଲ ମାରିବା ଭଳି ମନେ ହେଉଛି। ଆଉ ଗୋଟିଏ ଦିନ ପରେ ମୌସୁମୀ ଅଧିବେଶନ ସରିବାକୁ ଯାଉଥିବା ବେଳେ ଏଯାଏଁ ହିଂସାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପରବର୍ତ୍ତୀ ଖବର, ଭାରତ ଗ୍ରୀନ୍ ହାଉସ ଗ୍ୟାସ ନିର୍ଗମନକୁ 33% ହ୍ରାସ କରିଛି। ଭାରତ ଗତ 14 ବର୍ଷ ମଧ୍ୟରେ ଗ୍ରୀନ୍ ହାଉସ ଗ୍ୟାସ ନିର୍ଗମନକୁ 33% ହ୍ରାସ କରିଛି। ବିଶ୍ୱ ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଜାରି ରଖିଛି। ମିଳିତ ଜାତିସଂଘର ଫ୍ରେମୱାର୍କ କନଭେନସନ ଅଫ ଜଳବାୟୁ ପରିବର୍ତ୍ତନରେ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ଅନୁଯାୟୀ 2005 ବର୍ଷ ତୁଳନାରେ 2030 ସୁଦ୍ଧା ଏହାକୁ 45% ହ୍ରାସ କରିବାକୁ ହେବ। ଏହି ଲକ୍ଷ୍ୟକୁ ପୂରଣ କରିବା ଲାଗି ଭାରତ ଅତି ନିକଟତର ହେବାରେ ଲାଗିଛି। ଜାତିସଂଘକୁ ଏହି ତଥ୍ୟ ସରକାର ପଠାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।